ଆଜି ପବିତ୍ର ଦୁର୍ଗାଷ୍ଟମୀ। ଭୁବନେଶ୍ୱର ସମସ୍ତ ଶକ୍ତିପୀଠରେ ମଧ୍ୟ ମା ଜଗଦମ୍ବାଙ୍କ ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଏବଂ ଉପବାସ କରିଥାନ୍ତି। ଆଜି ରାଜଧାନୀର ବିଭିନ୍ନ ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ଆରମ୍ଭ ପରେ ହୋଇଥିଲା ସାଧାରଣ ଦର୍ଶନ। ହୋମପାଠ ପୂଜାର୍ଚ୍ଚନାରେ କମ୍ପୁଛି ସମସ୍ତ ପୀଠ ଏବଂ ମଣ୍ଡପ। ଚାଲିଛି ମାଙ୍କ ଆବାହନ। ରାଜଧାନୀର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ମହାସମାରୋହରେ ପାଳିତ ହେଉଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ଭୁବନେଶ୍ବର ବନଦୁର୍ଗା ମନ୍ଦିରରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ଯେଭଳି ଭାବରେ ଶାରଦୀୟ ଦୁର୍ଗା ପୂଜାର ଆପଣଙ୍କୁ ତ ହାର୍ଦ୍ଦିକ ଅଭିନନ୍ଦନ, କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ ଆଜି ଯେଭଳି ଭାବରେ ପୀଠରେ ମହାଷ୍ଟମୀ ପୂଜା ପାଳିତ ହେଉଛି, ତ ଜାଣିବାକୁ ଚାହିଁବୁ କି ଆପଣ ବନଦୁର୍ଗା ମନ୍ଦିରରେ ଅଛନ୍ତି, କିଭଳି ସେଠାକାର ପରିବେଶ ଦେଖୁଛନ୍ତି, କ'ଣ କ'ଣ ସବୁ ଆଜି ସ୍ୱତନ୍ତ୍ର ପୂଜା ନୀତିକାନ୍ତି ରହିଛି, ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ନିରୁପମା।
ନିଶ୍ଚିତ ଭାବରେ ସ୍ୱାଗତିକା, ମାଙ୍କର ଯେଉଁ ନବଦିନାତ୍ମକ ପୂଜା ଅଛି, ଆଜି ହେଉଛି ତାର ଅଷ୍ଟମ ଦିନ। ତେବେ ମା ପୀଠ ଗୁଡ଼ିକରେ ମହାଷ୍ଟମୀ ପୂଜା ଅର୍ଚ୍ଚନା ଆଜି ମାଙ୍କର ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ଆମେ ଅଛୁ ବନଦୁର୍ଗା ମନ୍ଦିରରେ, 6 ନମ୍ବର ସ୍ଥିତ ବନଦୁର୍ଗା ମନ୍ଦିରରେ। ଆପଣଙ୍କୁ ମୁଁ ସିଧାସଳଖ ପ୍ରଥମେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ମାଙ୍କର ଯେଉଁ ଉପଚାର ଅଛି, ଷୋଡ଼ଶ ଉପଚାର, ତାହା ଆରମ୍ଭ ହୋଇଯିବ। ବର୍ତ୍ତମାନ ସୂର୍ଯ୍ୟ ପୂଜା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଆପଣମାନେ ବି ଦେଖୁଥିବେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି। କି ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଆଜି କରିବେ, ମହାଷ୍ଟମୀରେ ବ୍ରତଧାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଆଜି ହେଉଛି ମାଙ୍କର ମହାଷ୍ଟମୀ ପୂଜା, କି କି ନୀତିକାନ୍ତି ସବୁ ଅଛି ଆଉ ପୂଜା ଆରମ୍ଭ ହୋଇଗଲାଣି କି?
ଆମର ପ୍ରତିବର୍ଷ ପରି ଆଜି ମଧ୍ୟ ଅଷ୍ଟମୀ ପୂଜା ପାଳନ କରାଯାଉଛି। ଏହି ପୀଠଦେବୀ ଗୁଡ଼ିକରେ ଆଜି ହେଉଛି ଅଷ୍ଟମୀ ପୂଜା। ଆମର ବର୍ତ୍ତମାନ ସୂର୍ଯ୍ୟ ପୂଜା ପାଇଁ ଆମର ପ୍ରସ୍ତୁତି ଚାଲିଛି। ସୂର୍ଯ୍ୟ ପୂଜା ହେଇସାରିଲା ପରେ ବର୍ତ୍ତମାନ ଦ୍ୱାରପାଳ ପୂଜା, ଉପଚାର ପୂଜା ଆରମ୍ଭ ହେବ। ଏ ପୂଜା ଚାଲିଲା ଆମର ରାତି ଅର୍ଦ୍ଧରାତ୍ର ବିହିତ ପୂଜା ଅଛି, ରାତି 3ଟା ହେଇଯିବ, ସରିଲା ବେଳକୁ ପୂର୍ଣ୍ଣାହୁତି ହେବ। ତେଣୁ ସେଇ ହିସାବରେ ବର୍ତ୍ତମାନ ଆମେ ସମସ୍ତେ ପ୍ରସ୍ତୁତି ବୋଧେ କମିଟି ତରଫରୁ କେମିତି ଶୃଙ୍ଖଳାର ସହିତ ପୂଜାବିଧି କାର୍ଯ୍ୟ ଚାଲିବ, ସେଥିପାଇଁ ଆମେ କମିଟି ପୁରା ସଜାଗ ରହିଛି।
ଆଚ୍ଛା, ମହାଷ୍ଟମୀ ପୂଜାରେ ସନ୍ଧି ପୂଜାର ମଧ୍ୟ ମହତ୍ତ୍ୱ ରହିଛି। ସନ୍ଧି ପୂଜାର କେତେବେଳେ ସମୟ ରହିଛି, କେତେବେଳେ ପୂଜା ଅର୍ଚ୍ଚନା ହେବ, କ'ଣ ତାର ମାହାତ୍ମ୍ୟ ରହିଛି?
ପୂଜାର ମାହାତ୍ମ୍ୟ ଯାହା ଅଛି, ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ତାର ଅଛି। ଯେଉଁଟା ଆମର ବର୍ତ୍ତମାନ ଆମର ମୁଖ୍ୟ ପୂଜକ ବ୍ରହ୍ମାନନ୍ଦ ରଥ ଶର୍ମା ସେ ଆସୁଛନ୍ତି, ଆପଣଙ୍କର ପୂଜା ନୀତିକାନ୍ତି ଉପରେ ଆପଣଙ୍କୁ ସେ ପ୍ରାଞ୍ଜଳ ଭାବରେ ବୁଝେଇଦେବେ।
ନିଶ୍ଚିତ ଭାବରେ ସ୍ୱାଗତିକା ଯାହା କହୁଥିଲେ ଯେ ପୂଜାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଅଳ୍ପ ସମୟ ପରେ ମହାଷ୍ଟମୀ ପୂଜା ଆରମ୍ଭ ହେବ ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। କାରଣ ବିଶେଷ କରି ଆମେ ଯଦି ଦେଖିବା ମହିଳାମାନେ ମହାଷ୍ଟମୀ ପୂଜା ଦିନ ବ୍ରତ ଧାରଣ କରିଥାନ୍ତି ଏବଂ ବ୍ରତ ଓ ଶାଢ଼ୀ ପୂଜା କରିବାର ମଧ୍ୟ ଯାହା ମାହାତ୍ମ୍ୟ ରହିଆସିଛି। ଆଜି ଦିନରେ ଉପାସ ବ୍ରତ କରି ମାଙ୍କର ଆଶିଷ ଭିକ୍ଷା କରିଥାନ୍ତି, ପରିବାରର ମଙ୍ଗଳ କାମନା କରିଥାନ୍ତି। ସେଥିପାଇଁ ଆଜି ସକାଳୁ ସକାଳୁ ମଧ୍ୟ ମନ୍ଦିର ଗୁଡ଼ିକରେ, ପୀଠ ଗୁଡ଼ିକରେ ଯଦି ଆମେ ଦେଖିବା ଭିଡ଼ ଲାଗିଗଲାଣି। ଏବଂ ଆଜିର ବିଶେଷତ୍ୱ ହେଉଛି ଯେଉଁଭଳି ଭାବରେ ସନ୍ଧି ପୂଜାର ମଧ୍ୟ ମାହାତ୍ମ୍ୟ ରହିଛି, ବଳିଦାନର ଉତ୍ସବ ରହିଛି। ପୂର୍ବ ଭଳି ଯଦିଓ ପଶୁ ବଳି ଦିଆଯାଉନାହିଁ, କିନ୍ତୁ ଯେଉଁ ବଳି ପ୍ରଥା ରହିଛି, ବଳି ପର୍ବ ରହିଛି, ତାକୁ ମଧ୍ୟ ପାଳନ କରିବାର ଅଛି। ଏବଂ ଅଷ୍ଟମୀ ଓ ନବମୀ ମଧ୍ୟରାତ୍ରିରେ ଯେଉଁ ପୂଜା ହୁଏ ତାକୁ ସନ୍ଧି ପୂଜା କୁହାଯାଏ, ଯାହାର ବିଶେଷତ୍ୱ ଅନେକ ରହିଛି। ଏବଂ ଆଜି ମହାଷ୍ଟମୀରେ ଏହି ପୂଜା ହୋଇଥାଏ। ବିଶେଷ କରି ମହିଳାମାନଙ୍କର ଯେଉଁ ବ୍ରତ ଆଜି ଆମେ ଯଦି ଦେଖିବା ତାକୁ ମଧ୍ୟ ସେମାନେ କରିବା ପାଇଁ, ବ୍ରତ ଧାରଣ କରିବା ପାଇଁ, ଶାଢ଼ୀ ପୂଜା କରିବା ପାଇଁ ସକାଳୁ ସକାଳୁ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। କିଛି ସମୟ ପରେ ସୂର୍ଯ୍ୟ ପୂଜା, ଏହାପରେ ଦ୍ୱାରପାଳ ପୂଜା, ବୃନ୍ଦାବତୀ ପୂଜା ସହ ଷୋଡ଼ଶ ଉପଚାର ମାଙ୍କର ଆରମ୍ଭ ହେବ। ଷୋଡ଼ଶ ଉପଚାର କରିବା ପରେ ଚଣ୍ଡୀପାଠ, ହୋମ ଯଜ୍ଞରେ ପ୍ରକମ୍ପିତ ହେବ ମନ୍ଦିର ବା ପୀଠ। ଏହାପରେ ପରେ ରାତିରେ ସନ୍ଧି ପୂଜାର ମଧ୍ୟ ରହିଛି ବିଶେଷତ୍ୱ ଏବଂ ଦିନ ତମାମ ମା ଦର୍ଶନ ଦେବେ। ଆଉ ଗୋଟିଏ କଥା ପଚାରିବା ପାଇଁ ଚାହିଁବି, ଆଜି ଅଷ୍ଟମ ଦିନରେ କେଉଁ ରୂପରେ ମା ଦର୍ଶନ ଦେଉଛନ୍ତି?
ଆଜି ତ ଆମର ପ୍ରାୟ ସିଂହବାହିନୀ ବେଶ। ତେଣୁ ଏଇ ଯେଉଁ ପୂଜାର ଯେଉଁ ବେଶ, ଆମର ତ ଏଠି ସବୁ ପ୍ରକାର ବେଶ କରିହେଉନି, କେବଳ ଚନ୍ଦନ ବେଶ ହିଁ କରିହେଉଛି।
ନିଶ୍ଚିତ ଭାବରେ ଆଜି ହେଉଛି ସିଂହବାହିନୀ ବେଶ। ମାଙ୍କର ଅଷ୍ଟମ ଦିନରେ ସିଂହବାହିନୀ ବେଶରେ ମା ଶ୍ରଦ୍ଧାଳୁଙ୍କୁ, ଭକ୍ତଙ୍କୁ ଦର୍ଶନ ଦେବାର ଯାହା ରହିଛି ନୀତିକାନ୍ତି, ସେଇ ହିସାବରେ ଆଜି ମାଙ୍କୁ ମଧ୍ୟ ସାଜସଜ୍ଜା କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କୁ ଆଜି ସିଂହବାହିନୀ ବେଶରେ ଦର୍ଶନ କରିବେ। ସ୍ୱାଗତିକା।
ତେବେ ନିରୁପମା, ଆପଣଙ୍କ ପାଖରେ ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି ଯେଉଁମାନେ ଆଜି ପୀଠରେ ମହାଷ୍ଟମୀ କରୁଛନ୍ତି ଏବଂ ଆସିଛନ୍ତି ପୂଜା କରିବାକୁ। ଟିକେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, ସେମାନେ ପ୍ରକୃତରେ କ'ଣ କହୁଛନ୍ତି? କାହିଁକିନା ଆପଣ ଦେଖନ୍ତୁ, ବିଶ୍ୱାସ ରହିଛି ଆଜିର ଦିନକୁ କୋଉଠି ନା କୋଉଠି ସେମାନେ ନିଷ୍ଠାର ସହିତ ପାଳନ କରୁଛନ୍ତି, ଉପବାସ ରହୁଛନ୍ତି।
ଯାହାକି ତାଙ୍କର କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଅଗାଢ଼ ମଧ୍ୟ ବିଶ୍ୱାସ ରହିଛି ମାଆଙ୍କଠାରେ। କ'ଣ କହୁଛନ୍ତି ଭକ୍ତ?
ନିଶ୍ଚିତ ଭାବରେ ଯାହା କହିଲେ ଯେ ବିଶ୍ୱାସରେ ହିଁ ଭଗବାନଙ୍କୁ ବିଶ୍ୱାସ କରାଯାଏ, ନିଜର ପରିବାରର ଶୁଭ କାମନା କରି ମଙ୍ଗଳ କାମନା କରି ହିଁ କେବଳ ପୂଜା ଅର୍ଚ୍ଚନା କରନ୍ତି ଏବଂ ସେଇ ବିଶ୍ୱାସରେ ହିଁ ଆଜି ମହିଳାମାନେ ଆସିଛନ୍ତି। ଏବଂ ହାତରେ ମୁଁ ପ୍ରଥମେ ଦେଖିବା ପାଇଁ ଚାହିଁବି ଯେଉଁଭଳି ଭାବରେ ହାତରେ ସିନ୍ଦୁର ଚୁଡ଼ି ନେଇ ଆସିଛନ୍ତି। ଆପଣ ପୂଜା କରିବା ପାଇଁ ଆଜି ଆସିଛନ୍ତି, ମହାଅଷ୍ଟମୀ ବ୍ରତ କରନ୍ତି?
ଆଜ୍ଞା।
କ'ଣ କହିବେ, ପ୍ରତିବର୍ଷ କରନ୍ତି, କାହିଁକି କରନ୍ତି?
ନାଇଁ, ଆଗ ଗତ ବର୍ଷ ଆରମ୍ଭ କରିଛି, କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଥିଲି, ତ ଏଥରକ ଦୀପ ବସେଇବି ବୋଲି ଆସିଛି।
ତ ନିଶ୍ଚିନ୍ତ ବିଶ୍ୱାସ ରହିଛି ମାଆଙ୍କ ଉପରେ?
ଆଜ୍ଞା, ନିଶ୍ଚିତ ବିଶ୍ୱାସ ରହେ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କର ଯେଉଁ କଥା ରହିଛି ମାଆଙ୍କର। ତେବେ ଆମେ ଆଉ ସ୍ୱାଗତିକା, ପ୍ରଥମେ ଆମେ ସନ୍ଧି ପୂଜା ସମ୍ପର୍କରେ କିଛି ଜାଣିଦେବା। ଆଜି ସନ୍ଧି ପୂଜା କେତେବେଳେ ରହିଛି ଏବଂ କ'ଣ ତାର ମାହାତ୍ମ୍ୟ ରହିଛି?
ଆମର ପ୍ରତ୍ୟେକ ପୀଠରେ ସନ୍ଧି ପୂଜା ନୁହଁ, ଏଇଟା ହେଉଛି ଅର୍ଦ୍ଧରାତ୍ର ପୂଜା। ରାତି 1ରୁ 2ଟା ଭିତରେ ଅର୍ଦ୍ଧରାତ୍ର ପୂଜା କରାଯାଏ ମା ବନଦୁର୍ଗାଙ୍କ ପାଖରେ। କୁଷ୍ମାଣ୍ଡ ବଳି, କୁଷ୍ମାଣ୍ଡ ହେଉଛି ପାଣି କଖାରୁ, ପାଣି କଖାରୁ ବଳି ଦିଆଯାଏ, 10 ଦିଗ ବଳି ଦିଆଯାଏ। ଦେଲା ପରେ ଆପଣଙ୍କର ବିଶ୍ରାମ ହୁଏ। ଆଉ ଅହୋରାତ୍ର ସପ୍ତଶତୀ ଚଣ୍ଡୀପାଠରେ ଯଜ୍ଞ କରାଯାଏ। ଯଜ୍ଞ ପରେ ବଳି, ବଳି ପରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ବଳି ଦିଆଯାଏ।
ନିଶ୍ଚିତ ଭାବରେ ଯେଉଁ କଥା ପୂର୍ବ ପରି ବଳି ତ ନାହିଁ, କିନ୍ତୁ ନିଶ୍ଚିତ ଭାବରେ କୁଷ୍ମାଣ୍ଡ ବଳି, କାରଣ ମାଆଙ୍କର ଯେଉଁ ନୀତିକାନ୍ତି ଅଛି ସେଥିରେ ବଳି ପ୍ରଥା ମଧ୍ୟ ରହିଛି ଏବଂ କୁଷ୍ମାଣ୍ଡ ବଳି ଦେବାର ଯାହା ପ୍ରଥା ରହିଛି, ଅର୍ଦ୍ଧରାତ୍ରି ପୂଜା ପରେ କୁଷ୍ମାଣ୍ଡ ବଳି ଦିଆଯିବ ଏବଂ ତାପରେ ଆସନ୍ତାକାଲି ଆମେ ଯଦି କହିବା ପୁଣି ମାଆଙ୍କର ନୀତିକାନ୍ତି ହିସାବରେ ନବମୀ ପୂଜା ଆରମ୍ଭ ହୋଇଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଭକ୍ତମାନଙ୍କ ଭିଡ଼ ଜମିଛି ଏବଂ ସମସ୍ତେ ଆସୁଛନ୍ତି ହାତରେ ଶଙ୍ଖା ସିନ୍ଦୁର। ବିଶେଷ କରି ମହିଳାମାନେ ଆପଣ ଯେମିତି କହୁଛନ୍ତି, ଯେହେତୁ ସେମାନେ ଆଜି ମହାଅଷ୍ଟମୀ ବ୍ରତ ରଖିଛନ୍ତି ଏବଂ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆଜି ଯେଭଳି ଭାବରେ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, ଯେମିତି ଆପଣ ପୂଜକଙ୍କ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ଜଗଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବ ମୁଖର ଇସ୍ପାତ ନଗରୀ ରାଉରକେଲା। ଦୁର୍ଗା ପୂଜା ପାଇଁ ବେଶ ପ୍ରସିଦ୍ଧ ଅର୍ଜନ କରିଛି ରାଉରକେଲା। ଏଥର ସହରରେ ନିର୍ମାଣ କରାଯାଇଛି ଅନେକ ମନୋରମ ବିଶାଳ ତୋରଣ। ବାହାରୁ ଆସୁଥିବା କାରିଗରମାନେ ବିଭିନ୍ନ କଳାକୃତିର ପେଣ୍ଡାଲମାନ ନିର୍ମାଣ କରିଛନ୍ତି। ସହରର ପ୍ରମୁଖ ପେଣ୍ଡାଲ ମଧ୍ୟରୁ ସେକ୍ଟର 3 ପୂଜା ପେଣ୍ଡାଲ ଅନ୍ୟତମ। ଏଥର ଏଠାରେ ନିର୍ମାଣ କରାଯାଇଛି ବେଲଜିୟମର ଶିବ ମନ୍ଦିର। ସୁରକ୍ଷାଠୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା ପାଇଁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପୂଜା ସାଙ୍ଗକୁ ମୀନା ବଜାର ଲୋକମାନଙ୍କୁ ବେଶ ଆକର୍ଷିତ କରିବ।